ଆଶା କରେ କି ଆପଣମାନେ ଭଲରେ ଥିବେ। ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଓଡ଼ିଆ ଚ୍ୟାନେଲ୍ ଓଡ଼ିଆ ବ୍ଲଗର ପିଙ୍କି। ତ ଆଜି ଗୋଟେ ମୁଁ ପିଠା କରିବି। ତ ପିଠାର ଆଜି ମୁଁ ରେସିପି ମାନେ ଆପଣମାନଙ୍କୁ ମୁଁ ଦେଖାଇବି, ଆଉ ସେଇଟା ହେଲା ଛେନା ପୋଡ଼ ପିଠା। ତ ମୁଁ କେମିତି ହିସାବରେ ଛେନା ପୋଡ଼ ପିଠା କରୁଛି ଆପଣମାନେ ଦେଖନ୍ତୁ। ଆଉ ଭିଡ଼ିଓ ଭଲ ଲାଗିଲେ ପ୍ଲିଜ୍ ଲାଇକ୍ କରିବେ, ଫ୍ୟାମିଲି ଫ୍ରେଣ୍ଡ ରିଲେଟିଭକୁ ସେୟାର କରିଦେବେ। କେହି ବି ନୂଆ ଦେଖୁଥିବେ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। ଆଉ ମୁଁ ବି ଯେଉଁ ପିଠା ଏବେ ଆପଣମାନଙ୍କୁ ଦେଖାଇବି ଆଉ ଆପଣମାନଙ୍କୁ ଭଲ ଲାଗିବ, ମାନେ ମୁଁ ଆଶା କରୁଛି କି ଆପଣମାନଙ୍କୁ ଭଲ ଲାଗିବ। ଆଉ ଆପଣମାନେ ବି ଘରେ ସେମିତି ହିସାବରେ ଟ୍ରାଏ କରିବେ ଆଉ କେମିତି ତାର ଟେଷ୍ଟ ଲାଗିଲା ମୋତେ କମେଣ୍ଟ କରି ମୋତେ ଜଣାଇବେ। ଠିକ୍ ଅଛି, ଆପଣମାନେ ଦେଖନ୍ତୁ।
ତ ପ୍ରଥମେ କ'ଣ କରିବା, ମୁଁ 2ଟା ଓମଫେଡ଼ କ୍ଷୀରକୁ ମାନେ ଭଲ ଭାବରେ ସିଝେଇକିରି ସେଥିରେ ମାନେ ଲେମ୍ବୁ 3ଟା ପକାଇ ଦେଇଛି ଆଉ ତାକୁ ଛେନା ଛିଣ୍ଡେଇ ଦେଲି। ଆଉ ଛେନାଟାକୁ କ'ଣ କରିବ, ମାନେ ଛିଣ୍ଡେଇକି ତାକୁ ଫ୍ରିଜରେ ରଖିଦେବେ ଘଣ୍ଟେ, ତାକୁ ଟାଣ ହେଇଯିବ। ତାପରେ କାଢ଼ିକିରି ଏବେ କ'ଣ କରିବେ, ଗୋଟେ ପ୍ୟାନ୍ରେ ଛେନାଟାକୁ ପକାଇଦେବେ। ଆଉ ତାପରେ ସେଇଥିରେ 3 ଚାମଚ ଚିନି ପକାଇଦେବେ ଟିକେ, ଆଉ ତାକୁ ଟିକେ ଭଲ ଭାବରେ ଗୋଳେଇ ଦେବେ। ଚିନି ପକାଇକି ଭଲ ଭାବରେ ଟିକେ ଗୋଳେଇ ଦେବେ, ଭଲସେ ଟିକେ ଗୋଳେଇ ଦେବେ। ତାପରେ ଏବେ 1 ଚାମଚ ଗୋଲମରିଚ ଗୁଣ୍ଡ ପକାଇଦେବେ ଆଉ 2ଟା ଗୁଜୁରାତିକୁ ଛେଚିକିରି ଏମିତି ପକାଇଦେବେ। ତାପରେ ତାକୁ ଟିକେ ଭଲ ଭାବରେ ଟିକେ ଗୋଳେଇ ଦେବେ, ମାନେ ଯେଉଁ ଗୋଲମରିଚ ଗୁଣ୍ଡ, ଗୁଜୁରାତି ଗୁଣ୍ଡ ଆଉ ଚିନି ଯେମିତି ଭଲ ଭାବରେ ତା ସହିତ ମିଶିଯିବ। ଆଉ ତାକୁ ଟିକେ ମେଲ୍ଟ ହେଲା ପର୍ଯ୍ୟନ୍ତ, ମାନେ ଚିନିଟା ମେଲ୍ଟ ହେଲା ପର୍ଯ୍ୟନ୍ତ ତାକୁ ଟିକେ ଭଲ ଭାବରେ ଫ୍ରାଏ କରୁଥିବେ ଟିକେ ଟିକେ, ନହେଲେ ତଳେ ନହେଲେ ଲାଗିଯିବ। ତ ଏବେ ମୁଁ କ'ଣ କରିଛି, ନଡ଼ିଆକୁ ଛୋଟ ଛୋଟ ପିସ୍ କରିଦେଇଛି। ଆଉ ଦେଖନ୍ତୁ ଛେନା ଏଇଟା। ତ ଏବେ କ'ଣ କରିବି, ମୁଁ ଯେଉଁ ବିରି ଆଉ ବିରି ବେଶୀ ଭାଗ, ଚାଉଳ କମ୍ ଭାଗ ଟିକେ ତାକୁ ବାଟି ଦେଇଥିଲି ଆଉ ରାତିରେ ରଖିଦେଇଥିଲି। ତ ଏବେ ଏଥିରେ କ'ଣ କରିବି, ମୁଁ ଟିକେ ଲୁଣ ପକାଇଦେବି, ଆଉ ସରି ଲୁଣ ପକାଇ ଦେଇଛି ଆଉ ଚିନି ବି ପକାଇ ଦେଇଛି, ତାକୁ ଭଲ ଫେଣ୍ଟି ଦେଲି। ତାପରେ ଏବେ ନଡ଼ିଆକୁ ଟିକି ଯେଉଁ କରିଥିଲି ସେଇଟା ପକାଇଦେଲି ଆଉ ତାକୁ ଟିକେ ଭଲ ଭାବରେ ଟିକେ ଗୋଳେଇ ଦେବେ। ମାନେ ବି ଏଇଟା ଫୁଲିଥିଲେ ବେଶୀ ଭଲ ହୁଏ ପିଠାଟା। ତ ଏବେ କ'ଣ କରିବା, ପ୍ରେସର୍ କୁକର୍ରେ ମୁଁ ଫାଷ୍ଟ ରିଫାଇନ୍ ଅଏଲ୍ ଟିକେ ଭଲ ଭାବରେ ଟିକେ ଲଗେଇଦେବି, ଯେମିତି ପିଠାଟା ତଳେ ଲାଗିବନି, ମାନେ ପୋଡ଼ିବନି ଯେମିତି। ତ ସେଇ ହିସାବରେ ତାକୁ ଭଲ ଭାବରେ ତେଲଟାକୁ ଲଗେଇଦେବା, ମାନେ ତଳେ ସାଇଡ଼୍ ସାଇଡ଼୍ ଲଗେଇଦେବା ଟିକେ, ଏଇ ବ୍ରସ୍ ସାହାଯ୍ୟ ଲଗେଇଲେ ବହୁତ ବଢ଼ିଆ ହୁଏ। ତାପରେ 3ଟା ଟିସୁ ପେପର୍କୁ ମୁଁ ଏମିତି ରଖିଦେଲି ତଳେ, ମାନେ ଭିତରେ ପୂରେଇ ଦେଲି। ଟିସୁ ଦେଲେ କ'ଣ ମାନେ ପ୍ରେସର୍ କୁକର୍ଟା ପୋଡ଼େନି, କିଛି କରେନି। ଆଉ ଟିସୁ ପେପର୍ରେ ବି ମୁଁ ଟିକେ ଭଲ ଭାବରେ ଅଏଲ୍କୁ ମାଲିସ କରିଦେଲି ଟିକେ। ତାପରେ ତେବେ ଟିକେ ବିରି ଚାଉଳ ବଟା ଟିକେ ପକାଇବି, ଆଉ ତାପରେ 2 ଚାମଚ ବିରି ଚାଉଳ ପକାଇଦେବି ଟିକେ। ତାପରେ ଛେନାଟାକୁ ଏମିତି ଟିକେ ପକାଇଦେବି, ମାନେ ସବୁଆଡ଼େ ଭଲ ଭାବରେ ଏମିତି ପକାଇଦେବି। ତ ତାପରେ ପୁଣି 2 ଚାମଚ ପକାଇବି, ପୁଣି ଛେନାଟାକୁ ଏମିତି ଭଲ ଭାବରେ ପକାଇଦେବି ଟିକେ, ପୁଣି 2 ଚାମଚ ପକାଇବି, ଏମିତି ପକାଇଥିବି। ଆଉ ତାପରେ ଟିକେ ପାଣି ଦ୍ୱାରା ତ ଆମେ ତାକୁ ଟିକେ ଭଲ ଭାବରେ ସମାନ କରିଦେବା। ତାପରେ ଛେନାଟାକୁ ପୁଣି ପକାଇବି। ତ ଏମିତି ପକାଉଥିବେ, ପୁଣି ପକାଇଲି ଆଉ ପୁଣି ଏମିତି ପକାଇଦେଲି ଲାଷ୍ଟଟା ଏଇଟା। ତ ତାପରେ ଟିକେ ବେଶୀ ଛେନାଟା ପକାଇଦେବି, ଲାଷ୍ଟ ଯେଉଁ ବଳିଥିବ ଛେନାଟା ଟିକେ ବେଶୀ ପକାଇଦେବି। ଆଉ ତାକୁ ଏବେ କ'ଣ କରିବି, ବିନା ହୁଇସିଲ୍ ସାହାଯ୍ୟରେ ତାକୁ କଭର୍ କରିଦେବି। ତାପରେ ଗ୍ୟାସ୍ ଉପରେ ରଖିଦେବି। ତ ଏଇଟା 2 ଘଣ୍ଟା ଲାଗିଲା ଏଇଟା ମାନେ ସିଝିବାକୁ। ମଝିରେ ତାକୁ ମୁଁ ଚେକ୍ ବି କରୁଥିଲି ଛୁରୀ ସାହାଯ୍ୟରେ ସିଝିଛି କି ନାହିଁ। ଦେଖନ୍ତୁ ବହୁତ ସଫ୍ଟ ବି ହେଇଛି, ବହୁତ ବଢ଼ିଆ ହିସାବରେ ସିଝି ଯାଇଛି, ବିଲକୁଲ ବି ପୋଡ଼ିନି। ତାକୁ ଟିକେ ଥଣ୍ଡା, ମାନେ ଘଣ୍ଟେ ତାକୁ ବାହାରେ ଛାଡ଼ିଦେବେ, ଥଣ୍ଡା ହେଲା ପରେ ତାପରେ ଆଣିକି କାଢ଼ିବେ ଯେ ଭଲ ଭାବରେ କାଢ଼ି ହେବ। ତ ମୁଁ ସାଇଡ଼୍ରେ ଏମିତି ଛୁରୀ ସାହାଯ୍ୟରେ ଟିକେ ଟିକେ ଏମିତି ଖେଞ୍ଚି ଦେଉଥିଲି, ଯାହାକି ଭଲ ଭାବରେ ବାହାରିଯିବ। ଟିକେ ପ୍ରେସର୍ ଟିକେ କଷ୍ଟ ଲାଗେ ବାହାର କରିବା, ବାକି ବହୁତ ବଢ଼ିଆ ହୁଏ ଏଥିରେ।
ତାପରେ ଦେଖନ୍ତୁ, ବହୁତ ଭଲ ଭାବରେ ବାହାରି ଯାଇଛି ଆଉ କିଛି ଭାଙ୍ଗିନି, ବହୁତ ବଢ଼ିଆ ସିଝି ଯାଇଛି, ବିଲକୁଲ ବି ପୋଡ଼ିନି। ସାଇଡ଼୍ ସାଇଡ଼୍ ପୁରା ବ୍ରାଉନ୍ ବ୍ରାଉନ୍ କଲର୍ ହେଇଯାଇଛି, ମସ୍ତ ବି ଲାଗୁଛି ମାନେ ପୁରା। ଆଉ ତାପରେ ଏବେ ତାକୁ ମୁଁ ଟିକେ କଟିଂ କରିଦେବି। ଆଉ ବହୁତ ସଫ୍ଟ ବି ହେଇଛି ଆଉ ପୁରା ଭଲ ଭାବରେ ସିଝିଯିବି। ତାକୁ ମୁଁ ଚେକ୍ କରୁଥିଲି ମଝିରେ ମଝିରେ। 2 ଘଣ୍ଟା ରଖିବାକୁ ପୁରା। ଆଉ ଦେଖନ୍ତୁ, ପିସ୍ଟା କେତେ ବଢ଼ିଆ ହେଇଛି। ଆଉ ଟିକେ ମିଠା ମିଠା ଲାଗେ ନା, ମାନେ ମୁଁ ଚିନି ପକେଇଛି ଟିକେ। ଚିନି ପକେଇଲେ ତା'ର ମିଠା ମିଠା ଲାଗେ, ବହୁତ ବଢ଼ିଆ ଲାଗେ। ବେଶୀ ଚିନି ପକେଇବେନି, ଜଷ୍ଟ ହାଲକା ଚିନି ପକେଇବେ। ଆଉ ଦେଖନ୍ତୁ, କେତେ ବଢ଼ିଆ ସଫ୍ଟ ହେଇଛି। ଭିତରେ ଛେନା ନଡ଼ିଆ ଏମିତି, ଆଉ ମାନେ ଖାଇଲେ ନଡ଼ିଆଟା ଚୋବେଇ ଚୋବେଇ ଖାଇଲେ ବହୁତ ବଢ଼ିଆ ଲାଗେ। ଦେଖନ୍ତୁ, ବହୁତ ବଢ଼ିଆ ହେଇଛି। ତ ଏଇଟା ଆମର ବ୍ରେକଫାଷ୍ଟ ଥିଲା। ଆଉ ମୁଁ ଏଇଟା ଥରେ ବି କରିଛି, ବହୁତ ହି ବଢ଼ିଆ ଲାଗେ। ଆପଣମାନେ ବି ଏଇ ହିସାବରେ ଟ୍ରାଏ କରିବେ, ବହୁତ ଭଲ ଲାଗିବ। ଆଉ ଟ୍ରାଏ କରିକିରି ମୋତେ କମେଣ୍ଟ ଜଣାଇବେ ଯେ କେମିତି ତା'ର ଟେଷ୍ଟ ଲାଗିଲା। ଆଉ ମୁଁ ରହୁଛି। ଭିଡ଼ିଓ ଭଲ ଲାଗିଲେ ପ୍ଲିଜ୍ ଲାଇକ୍, ସେୟାର, କମେଣ୍ଟ ନିହାତି କରିବେ। Bye bye, thank you.